RBR films Ramesh Sahu, ଭବାନୀପାଟଣାରୁ ମୁଇଁ ଶିବା ସାହୁ। ଏବେ ଆମେ ଯାଉଛୁଁ ଖଣ୍ଡଗିରି ଉଦୟଗିରି। କେନେ ଅଛେ ଇଟା? ଇଟା ଅଛେ ଭୁବନେଶ୍ୱର, ଯେନ୍ଟା କି ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ। ତ ଚାଲୁନ୍ ଯିମା ଖଣ୍ଡଗିରି ଉଦୟଗିରି ନେ ଆଉ ଏକ୍ସପ୍ଲୋର କର୍ମା କେଭ୍ସ କେ ଆଉ ଟେମ୍ପଲ କେ। ଆମେ ଅଛୁ ଉଦୟଗିରି ଖଣ୍ଡଗିରିର ଟିକେଟ କାଉଣ୍ଟରରେ, ଦୁଇଟା ଟିକେଟ ନେବା। ଭାଇନା, ଦୁଇଟା ଟିକେଟ ଦେଲେ। ତ ଟିକେଟ ହେଇଗଲା, ତ ଚାଲୁନ୍ ଯିମା ଭିତରକେ। Hello friends, once again RBR Films Ramesh Sahu, ଭବାନୀପାଟଣାରୁ ମୁଇଁ ଶିବା ସାହୁ। ଏବେ ଆମେ ଅଛୁ ଉଦୟଗିରି କେଭ୍ସରେ, ତାର ଫ୍ରଣ୍ଟରେ ଏକା ଅଛି ଖଣ୍ଡଗିରି କେଭ୍ସ। ତ ଫ୍ରେଣ୍ଡସ୍, ଇ କେଭ୍ର ଇତିହାସ ହେଲା, ଇଟା ସେକେଣ୍ଡ ସେଞ୍ଚୁରୀ BC ରେ ବନିଥିଲା during the reign period of King Kharavela. ଏଇ କେଭ୍ସ ମାନେ ବନିଥିଲା ଜୈନ ମଙ୍କ୍ସ ମନ ପାଇଁ ରହିବା ପାଇଁ। ଟୋଟାଲ ଏଇଠି 18ଟା କେଭ୍ସ ଅଛି ଫ୍ରେଣ୍ଡସ୍ ଉଦୟଗିରିରେ, ଆଉ ଖଣ୍ଡଗିରିରେ ଅଛି ଫ୍ରେଣ୍ଡସ୍ 15ଟା କେଭ୍ସ। ତ ଚାଲନ୍ ଏକ୍ସପ୍ଲୋର କର୍ମା। ତ ଭୁବନେଶ୍ୱରରେ ଆଜି ବହୁତ ହ୍ୟୁମିଡିଟି ଅଛେ, ତ ଚାଲନ୍ ଯିମା ଭିତରକେ ଏକ୍ସପ୍ଲୋର କରି କେଭ୍ସ। ବିଲକୁଲ ବି ହ୍ୟୁମିଡିଟି ଜଣା ନାଇଁ ପଡ଼ବାର୍, ବହୁତ ଥଣ୍ଡା ଲାଗୁଛେ। ଦେଖିପାରବେ ବହୁତ ଗୁଡ଼ା ଷ୍ଟ୍ରେ ଡଗ୍ସ ମାନେ ଆସିକିନା ଇନେ ଆଶ୍ରୟ ନେଇଛନ୍, କାଇଁ ବହୁତ ଥଣ୍ଡା ଲାଗ୍ସି ଇନେ। ଇ କେଭ୍ସ ମାନେ 2 ସେଞ୍ଚୁରୀ BC, ଯେନ୍ଟା କି ବିଫୋର କ୍ରାଇଷ୍ଟ ର କେଭ୍ସ ମାନେ, କିନ୍ତୁ ଇଟା ଆଜି ତକ୍ ଲୋକଲୋଚନ ନେ ଏତ୍କି ଦୂର ଆସବାର୍ ନାଇଁ ତା। ତାର କାରଣ କାଣା ମତେ ନାଇଁ ଜଣା, ମାତର ବହୁତ ପୁରୁଣା କେଭ୍ସ ମାନେ ଇଟା, before the birth of Christ. ଆପଣ ଦେଖିପାରବେ କୁକୁର ଗୋଟେ କେତେ ଆରାମ ସେ ଭିତରେ ଶୋଇଛେ ଥଣ୍ଡାରେ। ତ ଆପଣ ଦେଖିପାରବେ କେତେ ଛୋଟିଆ ଗୁମ୍ଫା ଏଇଟା। କ୍ୟାମେରାମ୍ୟାନ ଟିକେ ଆଗକେ ଆସନ୍। ଆପଣ ଦେଖନ୍ ଭିତରେ କେତେ ଛୋଟ ଗୁମ୍ଫା ଗୋଟେ ଅଛେ। ଇକୋ ବହୁତ ହଉଛେ ଇନେ ଆଉ ବହୁତ ଥଣ୍ଡା ଅଛେ, ବାହାରେ ବହୁତ ଗରମ ଅଛେ। ମୁଇଁ ଏବେ ଭାବି ପାରୁଛେ ମଙ୍କ ମାନେ କେତେ ଭିତରେ ରହୁଥିବେ ଏନ୍ତା ଏନ୍ତା। ବହୁତ ମୁସ୍କିଲ ହଉଥିବା ଏଇ ଭିତରେ ରହିବାଟା, କିନ୍ତୁ ଥଣ୍ଡା ଅଛେ ଫ୍ରେଣ୍ଡସ୍। ସଫୋକେସନ ଅଛେ କି ଛୋଟ ଏରିଆ ଆଉ ଥଣ୍ଡା ବହୁତ ଅଛେ। ଚାଲନ୍ ଏନ୍ତା ବହୁତ ଗୁଡ଼ା କେଭ୍ ଏକ୍ସପ୍ଲୋର କର୍ମା।
ଅଛୁ ହିଲ୍ ଟପ୍ ନେ ଅଫ୍ ଉଦୟଗିରି। ସାମନେ ଆପଣ ଦେଖୁଛନ୍, ସେଟା ହେଲା ଖଣ୍ଡଗିରି। ତ ଏବେ ଉଦୟଗିରିର ତ ସବୁ ସରଲା, ଆମେ ଯିମା ଏବେ ଖଣ୍ଡଗିରିକେ ଆର୍ ହେନେ ଦେଖମା ଟେମ୍ପଲ ଆଉ କେଭ୍ ମାନେ କେନ୍ତା ଅଛେ। ତ ଚାଲନ୍ ଯିମା। ତ ମାକଡ଼ ମନକେ ଟିକେ କଦଲୀ ଦେଇଦମା। कितना भैया? 20 रुपए का दीजिए।
एक एक करके लो, करना नहीं। ऊपर करो। हाँ। दोनों हाथ में ऊपर करो, ऊपर करो, दोनों हाथ में। ऊपर करो सर, ऊपर, ऊपर करो। ऊपर करो।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମିନ, C C C, Rani I love you। ଏଇଟା ସବୁ ଆପଣ ପ୍ୟାରିସରେ ଆଇଫିଲ ଟାୱାରରେ ଲେଖିପାରିବେ, ଲଣ୍ଡନର ବିగ్ ବେନ୍ରେ ଲେଖିପାରିବେ କି ଇଜିପ୍ଟର ପିରାମିଡ ମନକେ ଏଇଟା ଆପଣ ଲେଖିପାରିବେ ଯାଇକିନା, ଜେଲ୍ ହେଇଯିବା। ଓଡ଼ିଶାରେ, ଇଣ୍ଡିଆରେ ବହୁତ ଜାଗାରେ ଆମର ଏନ୍ତା ଏକା ଧରୋହର, ଯେନ୍ଟା କି ରାଷ୍ଟ୍ରୀୟ ଧରୋହର କହେସନ୍ ଏଟାକେ, ହିଷ୍ଟୋରିକାଲ ପ୍ଲେସ୍ ସବୁ ଆମମାନେ ଏକା ଏଇଟା ଲେଖିକିନା ବର୍ବାଦ କରୁଛୁଁ। ଟୁରିଷ୍ଟ ଆଇକିନା କାଣା ଭାବବେ? ଆମେ କେଭ୍ସ ଦେଖି ଆସିଥିଲୁ, ମାତ୍ର ଫଟୋ ଉଠେଇ ନାଇଁ ପାରିଲୁ, କାଏଁ କି କେନେ I love you, କେନେ we love you। ଇ ଜିନିଷଟା ମାନେ ବନ୍ଦ ହେଇଗଲେ ଫ୍ରେଣ୍ଡସ୍, ଆମେ ଆଗକେ ବଢ଼ମୁ। ପରେ ଆମେ ସରକାରକେ ଏକା ଦୋଷ ଦେସୁଁ କି ଦେଖ, ଖଣ୍ଡଗିରି, ଉଦୟଗିରି ଏନ୍ତା ଜାଗା ମାନକେ ସରକାର ଡେଭଲପ ନାଇଁ କରବାର୍। ଆଗେ ଆମେ ତ ଡେଭଲପ ହଉଁ, ତାରପରେ ସରକାର ଡେଭଲପ ହେବା କି କାଣା କରବା ଏଇ ଜାଗା ଲାଗି। ତ ଫ୍ରେଣ୍ଡସ୍, ଗୋଟେ କସମ ଖାଉଁ, ଏଇ ସବୁ ଜିନିଷ ମାନେ ଲେଖବାଟା ବନ୍ଦ କର। ତ ଦେଖୁନ୍, କେତେ ସୁନ୍ଦର ଛୋଟ ଛୋଟ କେଭ୍ସ ମାନେ ଅଛେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖି ଆସନ୍, ଇ ପାଖ ଉପରକୁ ପଲେଇ ଆସନ୍। ପଥରକେ କାଟିକିନା କେତେ ସୁନ୍ଦର ହାତୀ ଘୋଡ଼ା ଡିଜାଇନ ମାନେ କରାହେଇଛେ। ଫ୍ରେଣ୍ଡସ୍, ଆପଣ ସବୁ ଭାବୁଥିବେ, ମନ୍ଦିର ମନକେ ଯାଇସୁଁ, ତଲେ ଗୋଟେ ହାତୀ ଥିସି, ତାର ଉପରେ ଗୋଟେ ସିଂହ ଥିସି, ତାର ଅର୍ଥ କାଣା? ବହୁତ ଲୋକ ଇ ଅର୍ଥ ନାଇଁ ବୁଝନ୍। ମନ୍ଦିରକେ ଯାଇସନ୍, ଦର୍ଶନ କରସନ୍ ସିନା, ହାତୀ ତଲେ ବସିଛେ, ତାର ଉପରେ ସିଂହ ବସିଛେ। ତାର ଅର୍ଥ ହେଲା, ଫାର୍ଷ୍ଟ ହାତୀ ହେଲା ଓଡ଼ିଶାର ରାଜ୍ୟର ସିମ୍ବଲ, ଆରୁ ସିଂହ ହେଲା ଅଶୋକ ମହାରାଜର ସିମ୍ବଲ। ଯେବେ ଅଶୋକ ମହାରାଜ ଓଡ଼ିଶାକେ ହରେଇଥିଲେ, କ୍ୟାପଚର କରିଥିଲେ, ସେତେବେଳେ ସେ ବହୁତ ରକ୍ତପାତ କରିଦେଇଥିଲେ। ତାପରେ ସେ ଏଟା ସବୁ ଦେଖିଲେ ଆଉ ନିଜକେ ବୁଦ୍ଧିଷ୍ଟ ଧର୍ମରେ କନଭର୍ଟ କରିଦେଲେ ଆଉ କହିଲେ କି ଓଡ଼ିଶା ଶାସନ କରିପାରବା, ତା ରାଜା ମାନେ ଏକା ଶାସନ କରବେ, ମୁଇଁ ଇଟାର ଉପରେ କିଛି ଅଧିକାର ନାଇଁ ନିଏ କି ଓଡ଼ିଶା ଉପରେ କିଛି ଟ୍ୟାକ୍ସ ଲାଗୁ ନାଇଁ କରେ, କିନ୍ତୁ ଗୋଟେ କଣ୍ଡିସନ, ଆମର ସବୁ ମନ୍ଦିର, ସବୁ ମୂର୍ତ୍ତି ନେ ଗୋଟେ ଜିନିଷ ରହିବା, ହାତୀ ତଲେ ରହିବା ଆଉ ତାର ଉପରେ ରହିବା ସିଂହ। ତ ତାର ସିମ୍ବଲ ରହିବା ସଦାବେଳେ କି ଓଡ଼ିଶାକେ ଅଶୋକ ମହାରାଜ ହରେଇଥିଲେ। ତାର ଏଟାର ସିମ୍ବଲ ତାରଟା କି ଆମେ ଓଡ଼ିଶାକେ ହରେଇଥିଲୁ ବୋଲେ ସିମ୍ବଲ ସଦାବେଳେ ରହିବା, ମନ୍ଦିର ନେ ହଉ କି ହିଷ୍ଟୋରିକାଲ ପ୍ଲେସେସ୍ ନେ ହଉ। ଆର୍ ହେଟା ଏବେ ତ କଣ୍ଟିନ୍ୟୁ ହଉଛେ। ତ ଫ୍ରେଣ୍ଡସ୍, ଏଇଠି ସାଧାରଣ ଲୋକ ଫଟୋ ଉଠେଇବାର ବହୁତ ବ୍ୟାଣ୍ଡ ଅଛି, କିଏ ବି ଉଠେଇ ପାରିବେନି, କାହାକୁ ବି ଏଲାଉ ନାହିଁ। ସାର୍ ଏଇଠି ଗେଟ୍ କିପର ଅଛନ୍ତି, କିନ୍ତୁ RBR ଫିଲ୍ମସକୁ ସ୍ପେଶାଲ ପରମିସନ ମିଳିଲା ଭିତରକୁ ଯାଇକି ସୁଟ୍ କରିବା ପାଇଁ। ଆପଣ ଦେଖିପାରିବେ, ଏଇଠି ଫାଇନ୍ ବି ଲାଗୁଛି 1000 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଯଦି କ୍ୟାମେରା ମୋବାଇଲ ବି ଅନ୍ କରିଦେଲେ। କିନ୍ତୁ RBR ଫିଲ୍ମସକୁ ସ୍ପେଶାଲ ପରମିସନ ଦେଇଛନ୍ତି।
ଚାଲ, ତୁମ ଚାଲ।
ତାହେଲେ ଆମେ ଯାଉଛୁ। ବହୁତ ବଢ଼ିଆ ଭ୍ୟୁ ଅଛି, ସବୁ ଦେଖିପାରିବେ ଆପଣ, ପୁରା ଟାଉନ ଭ୍ୟୁ ଅଛି ଆଉ ବହୁତ ସୁନ୍ଦର ମନ୍ଦିର ଅଛି। ତ ଏଇଟା ହେଲା ଦିଗମ୍ବର ଜୈନ ମନ୍ଦିର। ଭିତରକୁ ଯିମା, ସୁଟ୍ କର୍ମା।
अच्छा लगता है, अपना दुनिया में सब लोग आएगा जाएगा।
ବହୁତ ସୁନ୍ଦର ଏରିଆ ଏଇଟା ଫ୍ରେଣ୍ଡସ୍, ବହୁତ ଶାନ୍ତି ଲାଗୁଛି। ଦିଗମ୍ବର ଜୈନର ମନ୍ଦିର ଏଇଟା, ବହୁତ ସୁନ୍ଦର ମୂର୍ତ୍ତି ଅଛି, ବହୁତ ସୁନ୍ଦର ଭବ୍ୟ ମୂର୍ତ୍ତି। ଆଉ ଏଇ ମୂର୍ତ୍ତି ଯୋଉ ଷ୍ଟୋନରେ ବନିଛି, ଇଣ୍ଡିଆରେ ଗୋଟେ ପିସ୍ ଏକା ସେ ମୂର୍ତ୍ତି ଅଛି ଯୋଉଠି ଏଇ ଷ୍ଟୋନରେ ବନଲାଟା, ଆଉ କୋଉଠି ନାହିଁ ୱାର୍ଲଡରେ। I tell you, ୱାର୍ଲଡରେ ଏ ମୂର୍ତ୍ତି କୋଉଠି ନାହିଁ। ତ ପ୍ଲିଜ ଏ ଏରିଆଟା ଲକ୍ ହେବାର ଆଗରୁ, ଏ ଏରିଆଟା କ୍ୟାମେରା ଏଲାଉ ତ ନାହିଁ, କିନ୍ତୁ ବନ୍ଦ ହେବାର ଆଗରୁ ଆପଣ ଏଇ ମୂର୍ତ୍ତିର ଦର୍ଶନ ପ୍ଲିଜ କରନ୍ତୁ। ବହୁତ ସୁନ୍ଦର ମୂର୍ତ୍ତି ଏଇଟା। ତ ଆପଣ ଦେଖୁଛନ୍, ଏଇଟା ବହୁତ ସୁନ୍ଦର ହିସାବରେ ଏମିତି ଭବ୍ୟ ମୂର୍ତ୍ତି ମାନେ ଅଛେ ଜୈନ ଧର୍ମର, ଯେନ୍ଟା କି ଓଡ଼ିଶାନେ ଅଛେ, କିନ୍ତୁ ଲୋକଲୋଚନରୁ ବହୁତ ଦୂରେ ଅଛେ। ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍, ଯେନ୍ଟା କି ଲାଷ୍ଟ ବାଉଣ୍ଡ୍ରି, ପୂଜା କରିପାରିବେ। ବାହାରୁ ଏକା ଏଣ୍ଟ୍ରାନ୍ସରେ ଅଛେ। ଆମର କ୍ୟାମେରାମ୍ୟାନ୍ ବି ବାହାରେ ବସିଛନ୍, ଏଲାଉ ନାଇଁ ହେଲା, ଖାଲି ଜଣକେ ଏଲାଉ ହେଇପାରିଲା ଭିତରେ, ସେଥିଲାଗି ମୁଇଁ ଏଇନେ ସୁଟ୍ କରୁଛେଁ। ବହୁତ ସୁନ୍ଦର ମନ୍ଦିର, ବହୁତ ଭବ୍ୟ ମନ୍ଦିର ଏଇଟା, ଯେନ୍ଟା କି ଅଛେ ଖଣ୍ଡଗିରି ନେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆସନ୍, ଭିଜିଟ୍ କରନ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଖଣ୍ଡଗିରି ଆଉ ଉଦୟଗିରି। ତ ଏମିତି ବହୁତ ଗୁଡ଼ା ଅସମ୍ ଭିଡ଼ିଓସ୍ ଦେଖବାର୍ ଲାଗି ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ RBR Films, Ramesh Sahu, Bhawanipatna, for more such awesome videos. Bye.